ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ତ ଆସନ୍ତୁ ଦେଖିବା 2024 ବର୍ଷର ଖଣ୍ଡଗିରି ମହାକୁମ୍ଭ ମେଳାରେ ଯାତ୍ରା ଅନୁଷ୍ଠାନମାନଙ୍କର କ୍ୟାମ୍ପ ବର୍ତ୍ତମାନ ଲାଗିବାକୁ ଯାଉଛି, ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି ଖଣ୍ଡଗିରି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପେଣ୍ଡାଲ ପାଖରେ ଅଛି। ଆମେ ବର୍ତ୍ତମାନ ପେଣ୍ଡାଲ ପାଖରୁ ଦୃଶ୍ୟ ଦେଖୁଛେ ଯାତ୍ରା ପେଣ୍ଡାଲର। ବର୍ତ୍ତମାନ ତୁଳସୀ ଗଣନାଟ୍ୟ, ଅପେରା ଅଶୋକ ସମ୍ରାଟ ଏବଂ ଅପେରା ସାଇ ସମ୍ରାଟର କ୍ୟାମ୍ପ ଲାଗିବାକୁ ଯାଉଛି ଯେଉଁ ଜାଗାରେ, ସେଠି ଆମେ ବର୍ତ୍ତମାନ ଅଛେ। ଇଏ ହେଉଛି ତିନୋଟି ଯାକ ଯାତ୍ରା ଅନୁଷ୍ଠାନର ପୋଷ୍ଟର ବର୍ତ୍ତମାନ ଆମେ ଦେଖୁଛେ, ସାମ୍ନାରେ ଦେଖୁଛେ। ବର୍ତ୍ତମାନ ଇଏ ହେଉଛି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପେଣ୍ଡାଲ ଏଇଟା। ଏଠି ବର୍ତ୍ତମାନ ଟେଣ୍ଟ କାର୍ଯ୍ୟକ୍ରମ ଚାଲିଛି। 18/2/2024ରୁ 20/2/2024 ପର୍ଯ୍ୟନ୍ତ ଅପେରା ଅଶୋକ ସମ୍ରାଟ ତାର କ୍ୟାମ୍ପ ଲାଗିବାକୁ ଯାଉଛି ହରେକୃଷ୍ଣ ମହତାବ ପେଣ୍ଡାଲ ଖଣ୍ଡଗିରି ଠାରେ। ତାପରେ 21/2/2024ରୁ 25/2/2024 ପର୍ଯ୍ୟନ୍ତ ଅପେରା ଅଶୋକ ସମ୍ରାଟ ତାର କ୍ୟାମ୍ପ ଲାଗିବାକୁ ଯାଉଛି ହରେକୃଷ୍ଣ ମହତାବ ପେଣ୍ଡାଲ ଖଣ୍ଡଗିରି ଠାରେ। ସେଭଳି ତ ଦର୍ଶକ ବନ୍ଧୁ, ଇଏ ହେଉଛି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ଟିକେଟ୍ କାଉଣ୍ଟର, ଯେଉଁଠି ଅପେରା ସାଇ ସମ୍ରାଟ, ଅପେରା ଅଶୋକ ସମ୍ରାଟ ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଟିକେଟ୍ କାଉଣ୍ଟର। ସ୍ୱତନ୍ତ୍ର ଟିକେଟ୍ ଅଛି। ତ ଦର୍ଶକ ବନ୍ଧୁ, ତାକୁ ଲାଗିକି ଅଛି ସନାତନ ସେବା ସଦନ ଖଣ୍ଡଗିରିର ଇଏ ହେଉଛି କ୍ୟାମ୍ପ, ଯେଉଁଠି ଅପେରା ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ଗଣନାଟ୍ୟ କ୍ୟାମ୍ପ ଲାଗିଯାଉଛି ଏ ଜାଗାରେ। ଇଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଟେଣ୍ଟ କାମ ଜୋରସୋର ଆଗେଇ ଚାଲିଛି ଆସନ୍ତା କୁମ୍ଭମେଳା ପାଇଁ। ଇଏ ହେଉଛି ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିରର ପୋଷ୍ଟର ଏବଂ ତାକୁ ଲାଗି ଯାତ୍ରା କୋଣାର୍କ ଗଣନାଟ୍ୟର ପୋଷ୍ଟର ମଧ୍ୟ ଲାଗିଛି ଏ ଜାଗାରେ। ଇଏ ହେଉଛି ସେଇ ଗୋଟିଏ ଭୁଲ ପାଇଁ ପୋଷ୍ଟରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଟିକେଟ୍ କାଉଣ୍ଟରଟା ଏପଟେ ଅଛି। ଆମେ ଆସନ୍ତୁ ଯିବା, ଟିକେଟ୍ କାଉଣ୍ଟର ପାଖକୁ ଯିବା। ତ ଟିକେଟ୍ କାଉଣ୍ଟର ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଆସନ୍ତୁ ଯିବା। ଇଏ ହେଉଛି ସନତ ଟିକେଟ୍ କାଉଣ୍ଟର ଏ ଖଣ୍ଡଗିରିର। ଏପଟେ ମଧ୍ୟ ପୋଷ୍ଟର ଲାଗିଛି।